ଗୋ ଚୋରା ଚାଲାଣ ବେଳେ ଉଦ୍ଧାର ହେଲେ 40 ଗୋଟି ବଳଦ। ଗୋ ସୁରକ୍ଷା ଲାଗି ରହିଛି ଅନେକ ନୀତି ନିୟମ, ହେଲେ ଗୋ ମାଫିଆଙ୍କ ଦ୍ୱାରା ଏହାର ଅଣଦେଖା କରାଯାଇ ଶହ ଶହ କିଲୋମିଟର ଭୋକ ଉପାସରେ ଗାଈ ଗୋରୁକୁ ଚଲେଇ ଚଲେଇ ନେଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, କଳାହାଣ୍ଡିରୁ ଛତିଶଗଡ଼ ଚାଲାଣ ହେଉଥିବା ବେଳେ ଝରିଗାଁରେ ଧରା ପଡ଼ିଥିଲେ। ତେବେ 40 ଗୋଟି ବଳଦକୁ ଦୀର୍ଘ ବାଟ ଚଲେଇ ଚଲେଇ ନେଉଥିବା ବେଳେ ଝରିଗାଁ ଗାଁରେ ବିଶ୍ୱ ହିନ୍ଦୁ ପରିଷଦର ଯୁବକମାନେ ଅଟକାଇ ପଚରାଉଚରା କରିଥିଲେ। ଗୋ ଚାଲାଣ କରୁଥିବା ଚାରି ଜଣଙ୍କ ନିକଟରେ କୌଣସି କାଗଜପତ୍ର ନଥିବା ସ୍ଥଳେ ସେମାନେ ଗୋରୁଙ୍କୁ ଘଟଣାସ୍ଥଳରୁ ମାରି ଦେଇଥିଲେ। ଶେଷରେ ପୋଲିସକୁ ଘଟଣା ସମ୍ପର୍କରେ ଖବର ଦେଇ ଉକ୍ତ ଗୋରୁମାନଙ୍କୁ କିମ୍ବା ଗୋଶାଳାରେ ଯତ୍ନ ନେବା କୌଣସି କାଗଜପତ୍ର ନଥିବା ସ୍ଥଳେ ସେମାନେ ଗୋରୁକୁ ଘଟଣାସ୍ଥଳରେ ଛାଡ଼ୁଛୁ। ଶେଷରେ ପୋଲିସକୁ ଘଟଣା ସମ୍ପର୍କରେ ଖବର ଦେଇ ଉକ୍ତ ଗୋରୁଙ୍କୁ କିମ୍ବା ଗୋଶାଳାରେ ସେବା ଯତ୍ନ କରି ରଖାଯାଉଛି। ଏ ସମ୍ପର୍କରେ ଝରିଗାଁ ଥାନାରେ ମଧ୍ୟ ଏକ ଲିଖିତ ଅଭିଯୋଗ ଦିଆଯାଇଛି। ତେବେ ଏ ଅଞ୍ଚଳ ଦେଇ ପ୍ରତିଦିନ ଶହ ଶହ ଗାଈ ଗୋରୁ ଚାଲାଣ ହେଉଥିବା ବେଳେ ଦିନକୁ ଦିନ ଗୋ ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ତେଣୁ ଗୋ ସୁରକ୍ଷା ଆଇନକୁ ବେଖାତିର କରି ଗୋରୁ ଚାଲାଣ କରୁଥିବା ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଞ୍ଚଳବାସୀ। ତେବେ ଝରିଗାଁ ଥାନା ଭାରପ୍ରାପ୍ତ ଅଧିକାରୀ ଏହାର ତଦନ୍ତ କରାଯାଇଥିବା ସୂଚନା ଦେଇଛନ୍ତି।
ପ୍ରକୃତ ଘଟଣା ଆମେ ଶୁଣିଲୁ, ଆମ ସେ ଭାଇ ଦୁଇଟା ଝରିଗାଁରେ ତାଙ୍କେ ସକାଳ ଆମର 4ଟାରୁ ଦେଖିକି ତାଙ୍କମାନଙ୍କୁ ପଚାରିଲେ। ପଚାରିଲାରୁ ସେମାନେ ତାଙ୍କମାନଙ୍କୁ ଉଲ୍ଟା ପୁଲ୍ଟା ମଧ୍ୟ କହିଥିଲେ। ତାପରେ ସେ ଭାଇମାନେ ଦୁଇଟା ଅଟକ ରଖିକି ଆମକୁ ଫୋନ୍ କଲେ। ତେଣୁକରି ଆମେ ଫୋନ୍ କଲାରୁ ଗଲୁ। ଯାଇକି ତାମାନଙ୍କ ସହିତ ପଚରା ଉଚରା କଲାରୁ ସେମାନେ ଫେରାର ହେଇଗଲେ। ପାଖାପାଖି 40 ମୁଣ୍ଡ ଧର୍ମଗଡ଼ରୁ କେସ୍କେଲ। ତାମାନଙ୍କୁ ପଚାରିଲୁ, କ'ଣ ପାଇଁ ନେଉଛ କହିଲାରୁ ଆମେ କଟିଂ କରିବା ପାଇଁ ନେଉଛୁ କହିଲେ। ତାଙ୍କର ସହିତ ଯୁକ୍ତିପାଠ ହେଲା ଆମର। ତାମାନଙ୍କୁ କହିଲୁ, ସେମାନେ ଶୁଣିଲେ ନାହିଁ, ପାଟିତୁଣ୍ଡ କଲେ। ତାପରେ ସେଇଠୁ ଧରିକି ଆସିଲୁ। ଆମର ଗୋଶାଲା ଏକମ୍ବା ଆମର ପାଖାପାଖି 8-9 କିଲୋମିଟର ହେବ ଝରିଗାଁଠୁ। ମାନ୍ୟାଠୁ ଆମେ ଚଳେଇ ଚଳେଇକିରି ଆଣିଲୁ ଆଉ। ତାପରେ ଆଣିକି ରଖିଲୁ। ତାପରେ ରାତି ସାରା ଆମେ ତାକୁ ଯେଉଁ ଅନିଦ୍ରା ହେଇ ଜଗିକି ରହିଲୁ। ତାପରେ ସକାଳେ ଯାଇକି ପୋଲିସକୁ ଏଫଆଇଆର୍ ଦେଲୁ। ପୋଲିସ କହିଲେ ଆମକୁ ଗୋଶାଲାରେ ଅଛନ୍ତି ଆଉ ପୋଲିସ ଗୋଶାଲାକୁ ହ୍ୟାଣ୍ଡ ଓଭର କରୁଛନ୍ତି।
ଦାସ ବାବା, ଏକାମ୍ବା ମହିମା ଗୋଶାଳା। ଗାଈ ଗୋରୁ ଏଇଟା ଚାଲାଣ ହେଉଥିଲା। ଚାଲାଣ ହେବା ସମୟରେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଝରିଗାଁର ଯୁବକ ସଂଘ ପିଲା ଏବଂ ବିଶ୍ୱ ହିନ୍ଦୁ ପରିଷଦ, RSS ସମସ୍ତେ ହେଇକରି ମିଳିତ ଭାବରେ ଧରିଥିଲେ ଏଇଟା। ତ ସେଥିପାଇଁ ମୁଁ ସକାଳେ ଶୁଣିଲି। ସକାଳେ ଶୁଣିଲା ପରେ ଆସିକି ସାଙ୍ଗେ ସାଙ୍ଗେ ଗଲି ଥାନାକୁ, ଆଇଆଇସିଙ୍କ ସାଙ୍ଗେ କଥା ହେଲି। କଥା ହେଲା ପରେ ତାକୁ ଏଫଆଇଆର୍ ସିଟ୍ଟା ଦିଆହେଇଛି। ବର୍ତ୍ତମାନ ଯେଉଁମାନେ ଗାଈ ନେଉଥିଲେ ସେମାନେ ବି ଯାଇଥିଲେ, କିନ୍ତୁ ତାଙ୍କର କେସ୍ ରେଜିଷ୍ଟ୍ରେସନ୍ କରି କରି ବର୍ତ୍ତମାନ ଆମେ ଗୋଶାଳାକୁ ଏଇଟା 40ଟା ଗାଈ ଆସିଛନ୍ତି। ବଳଦ ଯାକ ସବୁ 40 ମୁଣ୍ଡ ଅଛନ୍ତି। କାର୍ଯ୍ୟକର୍ତ୍ତା ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେବି। ତ ଆଗାମୀ ଦିନରେ ଗୋବଂଶର ରକ୍ଷା ହେଇକରି ଚଳନୀୟ ପାଇଁ ଏତିକି କହି ମୁଁ ବକ୍ତବ୍ୟ।
ନବରଙ୍ଗପୁରରୁ ସ୍ପେଶାଲ ବ୍ୟୁରୋ ଚିଫ୍ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,